ସାଙ୍ଗମାନେ, ବର୍ତ୍ତମାନ ଆମେ ଏଇଟା ବାନ୍ଧି ସାରିଛେ। ଆଉ ଥରେ ନେଇ ଛାଡ଼ିଲେ ଆଉ ଅଳ୍ପ ଅଛି ଏଇଟା। ଆଉ ବର୍ତ୍ତମାନ ଟାଇମ୍। ଆଉ ଏଇ ଗଛର ପତ୍ର ସବୁ ନେଇକି ଲୋକମାନେ ବିକ୍ରି କରୁଛନ୍ତି ନା, ଏଇ ପତ୍ରର ଚଳୁଛନ୍ତି ସେମାନେ ଏ ଜଙ୍ଗଲ ଉପରେ। ମାନେ ଏତିକି ବଡ଼ ଆମେ ବୋଝା କରିଦେଇଛେ। ଏ ତିନି ଜାଗା ବାନ୍ଧିଛେ, ଏଇଠି ଗୋଟେ ବାନ୍ଧିଛେ, ଏଇ ମଝିରେ ଗୋଟେ, ଏଇଠି। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ବର୍ତ୍ତମାନ ହେବ 10:30 ଖଣ୍ଡେ ଟାଇମ୍ ହେବ। ଆଉ ଆମେ ବଣକୁ ପଳେଇ ଆସିଛେ। ଆଉ ବଣର କାମ ଅଛି ରେ, ଖରା ବେଳିଆ କ'ଣ କରିବା? ଆଉ ବଣରେ ଆସିକି ଆମର ଜାଳ ପାଇଁ କାଠ ନେଇଯାଉଛେ, ଶୁଖିଲା ଇଏଗା ଡାଳଗା ଭାଙ୍ଗିକି ନେଉଛେ ଆଉ ପତ୍ର ଖରକିକି ନେଉଛେ। ଏଇ ଖରା ବେଳିଆ ଏଟା ସବୁ ଆମେ ନେଇକି ଯାଉଛେ। ଏଇ କାଠଗା ସବୁ ଆମର ଯେ ଅଷାଢ଼ ମାସରେ ଯେ ବର୍ଷା ହେବ ନା, ସେଥିପାଇଁ ସେଇଗା ଆମେ ରଖିଦେଉଛେ, ଏଇଟା ନେଇକି ରଖିଦେଉଛେ। ଆଉ ସେତେବେଳେ ଆମେ ଜାଳିବା ଅଷାଢ଼ ମାସ ପାଇଁ। ଆଉ ଏଇଟା ଦେଖୁଛନ୍ତି, ଏଇଟା ହେଲା ଆମର ଆକାଶୀ ବଣ। ମସ୍ତ ବଡ଼ ବଣ ଅଛି, ମାନେ 2 କିଲୋମିଟର ଖଣ୍ଡେ ହେବ ପ୍ରାୟ। ସିଆଡ଼େ ଆମର ସଡ଼କ ଅଛି ଆଉ ଏପଟ ସାଇଡ଼୍ର ଗାଁ ଅଛି। ହଁ, ଦେଖାଯାଉଛି ସେଟା ଫାଙ୍କା ଫାଙ୍କା ଜଣାପଡ଼ୁଛୁ। ଆଉ ଏପଟ ସାଇଡ଼୍ର ଅଛି, ଏପଟେ ହାଇ ଯେ ସଡ଼କ ଟିକେ ଦେଖାଯାଉଛି, ଏତେ ଦେଖାଯାଉନି। ଏପଟ ସାଇଡ଼୍ର ଅଛି, ସେପଟେ ଅଛି କିଆନଟାକ ସବୁ ଅଛି, ବିଲ ସେପଟେ ଅଛି। ଆଉ ଏଇଠି ଆମେ ଆସିଛେ। ଆଉ ପତ୍ର ତ ଆଜି ନେବାନି, ଆମେ ଖାଲି ଶୁଖିଲା ଇଏ ନେଉଛେ, କାଠ ଏଇ ଶୁଖିଲା ଡାଳଗା ନେଉଛେ। ସେଇଟା ଆମେ କାଠ ଇଏ ଜାଳିବା ପାଇଁ ସେଇଟା ନେଉଛେ ଆମେ ଶୁଖିଲାଗା। ଏଇଟା ହେଲା ଆମର ଆକାଶୀ ବଣ। ଆକାଶୀ ବଣର ଆମର ଯେ ଏଇ ଗଛ ବେଶୀ ବଡ଼ ହେଇନି, ବେଶୀ ମୋଟା ହେଇନି, ଛୋଟିଆ ଛୋଟିଆ ପତଳା ପତଳା ଅଛି, ବେଶୀ ମୋଟା ନାହିଁ। ଏଇ ଗୋଟେ ଗୋଟେ ହେଇ ଏତିକି ମୋଟା ହେଇଛି, ଆଉ ନହେଲେ ବେଶୀ ମୋଟା ନାହିଁ, ଆଉ ଛୋଟିଆ ଛୋଟିଆ ସାଇଜ୍ର ଅଛି। ଆଉ ଆକାଶୀ ପଟାସି ଗୋଟେ ଗୋଟେ ଅଛି, ନହେଲେ ସବୁ ଆକାଶୀ ଗଛ ଏଇଗା। ଆଉ ଲୋକଗା ସବୁ ଆସୁଛନ୍ତି, ପତ୍ର ଖରକିକି ନେଉଛନ୍ତି, ପୁରା ସଫା କରିଦେଇଛନ୍ତି। ପତ୍ର ଜମା ନାହିଁ ଏପଟର, ପତ୍ର ନାହିଁ, ପୁରା ଖରକିକି ପୁରା ସଫା କରିଦେଇଛନ୍ତି। ପତ୍ରକା ସବୁ ବିକୁଛନ୍ତି ନା ଗାଁ ଲୋକ, ଆଉ କେତେ ଜଣ ତାଙ୍କର ପତ୍ରରେ ଚଢ଼ୁଛନ୍ତି। ଆଉ ପତ୍ର ସବୁ ନାହିଁ ଟୋଟାଲ, ଡେଲି ଖରକିକି ନେଉଛନ୍ତି ପତ୍ର। ଦେଖୁଛନ୍ତି, ଟୋଟାଲ ପତ୍ର ନାହିଁ ଜମା, ପୁରା ସଫା ହେଇଯାଇଛି ପୁରା। ଆଉ ଏଇ ଗଛର ପତ୍ର ସବୁ ନେଇକି ଲୋକମାନେ ବିକ୍ରି କରୁଛନ୍ତି ନା, ଏଇ ପତ୍ରର ଚଳୁଛନ୍ତି ସେମାନେ ଏ ଜଙ୍ଗଲ ଉପରେ। ମାନେ ପତ୍ର, ଆକାଶୀ ପତ୍ର ଖରକିକି ନେଉଛନ୍ତି। ଆମର ଏଇ ପାଖାପାଖି ଅଛି ପଠାଣ ସାହି, ସେପଟେ ନେଉଛନ୍ତି। ଆଉ ସେ ଗୋଟେ ବୁରା 40 ଟଙ୍କା, 50 ଟଙ୍କା ଲେଖା ବିକୁଛନ୍ତି। ଦୁଇଟା ବୁରା ହେଲେ 100 ଟଙ୍କା, ଚାରିଟା ବୁରା ହେଲେ 200 ଟଙ୍କା, ଆଉ ସେମିତି ବିକୁଛନ୍ତି। ଆଉ ଯେଉଁମାନେ କାମ ଯାଉନାହାନ୍ତି, ସେମାନେ ଏ ପତ୍ର ଖରକିକି ବିକିକି ସେମାନେ ଚଳୁଛନ୍ତି। ବର୍ଷ ବର୍ଷ, ଆଜି ନୁହେଁ, ଢେର ବର୍ଷ ହେଲାଣି ସେମାନେ ଏଇ ପତ୍ର କାରବାର କରୁଛନ୍ତି, ଏ ଜଙ୍ଗଲର ପତ୍ର ସବୁ। ସାଙ୍ଗମାନେ, ଏଇ ଆମର ଶୁଖିଲା ଡାଳ ସବୁ ଏତିକି ଭାଙ୍ଗି ଦେଇଛି ଏତିକି ହାଇ। ଆଉ ଏପଟର ସାଇଡ଼୍ର କେତେଟା ଅଛି। ଆଉ ଏମିତି ସବୁ ଆମେ ରୁଣ୍ଡେଇ ରୁଣ୍ଡାକି ରଖିଦେଇଛି। ଏଇଟା ଭାଙ୍ଗି ଭୁଙ୍ଗାକି ଶୁଖିଲା ଶୁଖିଲା ସବୁ ଶୁଖିଲା। ଏଇଠି ଗୋଟେ ଅଛି ଡାଳ ଅଛି ଶୁଖିଲା। ଏଇଗା ସବୁ ରୁଣ୍ଡେଇକି ରଖିଛି ଏପଟ ସାଇଡ଼୍ର। ତାକୁ ଆମେ ଗୋଟେ ସାଇଡ଼୍ର ଗୋଟେ ଜାଗାରେ ବାନ୍ଧିକି ଆଉ ନେଇଯିବା। ସାଙ୍ଗମାନେ, ଆମର ପତ୍ରଗା, ମାନେ ପତ୍ର ନୁହେଁ, ଜାଳ ଇଏଗା, କାଠଗା ଏଇ ମାନେ ସେ ଇଏ ଆମର ଯେ ଗଛର ଇଏଗା, ତାକୁ ଭାଙ୍ଗିକି ରଖିଛି ଏପଟ ସାଇଡ଼୍ର। ସେଇଗା ସବୁ ଆମେ ଗୋଟେ ଜାଗାରେ ବାନ୍ଧିବା, ବାନ୍ଧିକି ଆଦିକି ସାଇଜ୍ କରିକି ବାନ୍ଧିବା, ବାନ୍ଧିକି ଆମେ ନେଇଯିବା। 2-3 ବରା ହେଇଯିବ ସେଇଟା। ସବୁ ଆମେ ସାଇଜ୍ କରିକି ବାନ୍ଧିକି ନେଇଯିବା। ଏପଟ ସାଇଡ଼୍ ହାଇ ଦେଖୁଛନ୍ତି, ସେଇଟା କିଆନଟା, ସେପଟରେ ବିଲ ଅଛି। ଆଉ ସେପଟେ ସେ କିଆନଟା ଆରପଟରେ ବି ବଣ ଅଛି। ମାନେ ଆମର ଏପଟେ ସବୁଆଡ଼େ ବଣ, ଆଉ ବଣ ପୁରା ଜଙ୍ଗଲ ସବୁଆଡ଼େ, ଆକାଶୀ ପଟାସି ସବୁ ଲାଗିକି ରହିଛି ଏପଟ ସାଇଡ଼୍ରେ। ସାଙ୍ଗମାନେ, ବର୍ତ୍ତମାନ ଆମେ ଏଇଟା ବାନ୍ଧି ସାରିଛେ। ଆଉ ଥରେ ନେଇ ଛାଡ଼ିଲେ ଆଉ ଅଳ୍ପ ଅଛି ଏଇଟା। ଆଉ ବର୍ତ୍ତମାନ ଟାଇମ୍ 12:30 ଖଣ୍ଡେ ଟାଇମ୍ ହେଇଯିବ। ଆଉ ଖରା ହେଉଛି ବଡ଼ ଜୋର। ଆଉ ଜଙ୍ଗଲରେ କେହି ନାହାନ୍ତି ବର୍ତ୍ତମାନ, ସମସ୍ତେ ପଳେଇଗଲେଣି। ଯେଉଁମାନେ ବି ପତ୍ର ଖରକୁଥିଲେ, ସେମାନେ ସବୁ ପଳେଇଗଲେଣି, ଆମେ ଏକଲା ଅଛେ। ଆଉ ଏଇଟା ବାନ୍ଧି ସାରିଛେ, ଆଉ ବର୍ତ୍ତମାନ ଆକୁ ନେଇକି ଆମେ ପଳେଇବା। ଖରା ବି ବଡ଼ ଜୋର ହେଉଛି, ପବନ ବି ଜମା ଲାଗୁନି, ଲୋକମାନେ ସବୁ ପଳେଇଗଲେ। ଆଉ ପଳେଇବା ବର୍ତ୍ତମାନ ଆଉ ଘରକୁ। ଏତିକି ବଡ଼ ଆମେ ବୋଝା କରିଦେଇଛେ। ଏ ତିନି ଜାଗା ବାନ୍ଧିଛେ, ଏଇଠି ଗୋଟେ ବାନ୍ଧିଛେ, ଏଇ ମଝିରେ ଗୋଟେ, ଏଇଠି ଗୋଟେ, ତିନି ଜାଗା ବାନ୍ଧିଛେ। ଆକୁ ଆମେ ବୋହିକି ନେଇଯିବା। ଦରାଞ୍ଚି ଆମର ଏଇଠି ହେଇଛି ଡାଙ୍ଗ, ଏଇଟା ଆମେ ଡାଙ୍ଗଟା ବି ଆମର ଭାଙ୍ଗିଗଲା ସବୁ, ଟାଣି ଟାଣିକା ସବୁ ଭାଙ୍ଗିଗଲା। ଏଇଟା ନେଇକି ଆମେ ପଳେଇବା ବର୍ତ୍ତମାନ। ଏଇ ଯେ ବୁରା ଦେଖୁଛନ୍ତି, ଏ ବୁରା ଦୁଇଟା ଏ ପୁରା ହେଇକି, ପତ୍ର ପୁରା ହେଇକି ରଖାହେଇଛି ଆକାଶୀ ଗଛ ମୂଳରେ। ଆଉ ଏପଟର ପତ୍ର ସବୁ ରଖାହେଇଛି ରୁଣ୍ଡେଇକି ସବୁ ଖରାର।
ଆଉ ଇୟା ସବୁ ତା କାଠିକା ସବୁ ବାହାର କରାହେଇଛି, ସବୁ ଖାଲି ପତ୍ରକା ନିଆ ହେଉଛି ବିକ୍ରି କରିବା ପାଇଁ। ଆଉ ଏଇଠି ସବୁ ରଖାହେଇଛି। ଏଇଠି ଆମର ଡାଙ୍ଗ ଅଛି ଆଉ ବୁରାର ଝୁଲାର ଇଏ ଅଛି, ଆମର ପାଣି ଆଣିଛେ। ଏଇ ଭିଡ଼ିଓଟି ସାଙ୍ଗମାନେ ମୁଁ ଏଇଠି ଶେଷ କରୁଛି। ଆଉ ବର୍ତ୍ତମାନ ଟାଇମ୍ ହେବ ପ୍ରାୟ 6ଟା ପାଖାପାଖି ଟାଇମ୍ ହେବ, ସନ୍ଧ୍ୟା ହେଇତେ ଗଲାଣି, ବେଳ ବୁଡ଼ି ଯାଇଛି ପୁରା, ଅନ୍ଧାର ଅନ୍ଧାର ଟିକେ ଟିକେ ଲାଗୁଛୁ। ଆଉ ବଣରୁ ଆମେ ଆସିଲେ ସେଇ 12:30 କି 1 ଟାଇମ୍ର ଆସିଲେ, ଆସିକି ଆଉ ରେଷ୍ଟ ନେଇଥିଲେ। ଆଉ କିସ କାମ ଅଲଗା କାମ କିସ ଥିଲା। ଆଉ ଦେଇକି ବର୍ତ୍ତମାନ ଆଉ କଳାହାଣ୍ଡିଆ ମେଘ ବି ଉଠେଇଛି ହାଇ, ବର୍ତ୍ତମାନ ଯେ କାଳ ମେଘ କାଳବୈଶାଖୀ ବର୍ଷା ଯେ ଆସୁଛି। ଆଉ ବର୍ତ୍ତମାନ ଏଇ ଭିଡ଼ିଓଟି ମୁଁ ଶେଷ କରିଦେଉଛି, ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏତିକି କହି ରହୁଛି, ବାଏ ବାଏ।